ଏ ସ୍କୁଲର ଆରମ୍ଭରେ ମୁଁ ଥିଲି ଏବଂ ଆଜି ମଧ୍ୟ ଅଛି। ମୋତେ ସେଇଟା ବେଶୀ ଖୁସି ଲାଗୁଛି। ଆମ ସ୍କୁଲର ହେଡ଼ ସାର୍।
1,32,000 ଗୁରୁକୁଳ ଥିଲା ସେତେବେଳେ। ସାରା ଭାରତରେ ସଂସ୍କୃତ ମାଧ୍ୟମ ଥିଲା, 18 ପ୍ରକାର ଶିକ୍ଷା ସେଠି ଥିଲା ବା ଗୁରୁକୁଳ ଥିଲା। ତାର ଯେ ପ୍ରଧାନ ଥିଲେ ତାଙ୍କୁ କୁହାହଉଥିଲା କୁଳପତି। ଆଉ ଗାଁରେ ଯୋଉ ଆପଣ ସେ ଲର୍ଡ ମେକଲିନିକି ପଠେଇଲେ ଭାରତକୁ ଯେ ତମେ ଯାଅ, ଆମେ ଭାରତରେ ବହୁ ବର୍ଷ ଶାସନ। ତାଙ୍କ ସାଥିରେ ଆଉ 2 ଜଣ ପ୍ରଫେସର ମଧ୍ୟ ଆସିଲେ, ଜଣେ ହେଲେ ପ୍ରଫେସର ଲୁଥାର, ଆଉ ଜଣେ।
ପଠନ କରିବେ। ବନ୍ଧୁଗଣ, ବହୁ ପ୍ରତୀକ୍ଷିତ ଆଜି ଆମେ ଯିଏକି ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ, ଦିନ 3ଟାରୁ ଅପେକ୍ଷା କରିଛନ୍ତି ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ। ଜଣେ ପୁଲିସ ପ୍ରଶାସକ ହିସାବରେ ଜୀବନରେ ବହୁ ଘାତ ପ୍ରତିଘାତ ସେ ସହିଛନ୍ତି। ହ୍ୟାଲୋ, ଇଏ କ୍ୟାଣ୍ଡେଲ ଆମକୁ ଜଣାଇ ଦଉଛି ଯେ ଗୋଟାଏ ବତି ଗୋଟାଏ ଶିଖାରୁ ଅଜସ୍ର ଶିଖାର ସୃଷ୍ଟି ହେଇପାରେ। ଠିକ ସେହିଭଳି ମଣିଷ।
ମୁଁ ସାଇଣ୍ଟିଷ୍ଟ ହେବି, ଏ କଥା ଆମେ ସମସ୍ତେ ହୃଦୟଙ୍ଗମ କରୁଛେ, ହଁ ମଧ୍ୟ ମାରିବେ ମୋ କଥାରେ ଆପଣମାନେ। ଇଏ ଯେତେ ଚାକିରିରେ ଜଏନ୍ କରୁଛନ୍ତି ତାର ଅର୍ଥ କଣ? ସେବା ଦେବା। କାହାକୁ ସେବା ଦେବା? ସମାଜକୁ ସେବା କରିବା, ଲୋକଙ୍କର ସେବା କରିବା। ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଏ କଥା ଆପଣମାନେ ଜାଣିଛନ୍ତି। ଭୁବନେଶ୍ୱର ଗୋଟେ ଡାକ୍ତରଖାନାକୁ ଯାଆନ୍ତୁ, ଭୁବନେଶ୍ୱର ଆପଣ ଦିଲ୍ଲୀରେ ଗୋଟେ ଡାକ୍ତରଖାନାକୁ ଯାଆନ୍ତୁ, ଆପଣ ଗୋଟେ ଭଲ ପ୍ରଫେସରରେ ଖର୍ଚ୍ଚ କରିବାକୁ ପଡିବ, ହବ ନା? ତାହେଲେ ଆମେ ଯୋଉ ପିଲାକୁ ପାଠ ପଢେଇଲୁ ସେ କହିଲା ମୁଁ ସେବା କରିବି, କଣ ସେବା କଲା ତା ବାପାର? ତା ବାପା ତ 10 ଲକ୍ଷ ଟଙ୍କା ଦେଇକି ଅପରେସନ ହେଲା, ଆଉ ସେବା କଣ ହେଲା? ଆଇନ କଥା ଦେଖନ୍ତୁ, ଆପଣ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟରେ ଗୋଟେ ତାର ଯୁକ୍ତି ରଖିବା ପାଇଁ ଜଜଙ୍କ ସାମନାରେ 2 ମିନିଟ ସମୟ, 2 ମିନିଟ ସମୟ ଭିତରେ ସେ ଯୁକ୍ତି ରଖିବ, ତାର ମୂଲ୍ୟ ହେଉଛି 5 ଲକ୍ଷ। ଭାରତର ନାମୀ ଦାମୀ ଓକିଲକୁ ଯଦି ଆପଣ ଧରିବେ, ସେ 2 ମିନିଟ ଆପଣଙ୍କ ପାଇଁ କହିବ ସୁପ୍ରିମକୋର୍ଟରେ 5 ଲକ୍ଷ ଟଙ୍କା ଫିସ୍ ନେବ। କଣ ଆମେ ପିଲାକୁ ଆମେ ପାଠ ପଢେଇଥିଲେ ମୋ ପାଇଁ ସେ ଯୁକ୍ତି କରିବ, 5 ଲକ୍ଷ ଟଙ୍କା ନେବ 2 ମିନିଟରେ?
ସେଇଠି ସେଇଠି ସେଇଠି।
ଯାହାକୁ ମୁଁ ହୃଦୟର ସହ ଭଲ ପାଏ, ପ୍ରତି ମୁହୂର୍ତ୍ତରେ ମୁଁ ବିଶ୍ୱାସ କରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାକୁ ଆରାଧନା କରେ, ସେ ହିଁ ମୋ ହୃଦୟର ଦେବତା ଶ୍ରୀ ଜଗନ୍ନାଥ।
ଖୁଣ୍ଟ ସିଧା ରହିଲେ
ଏବଂ ମଞ୍ଚରେ ବସିଛନ୍ତି ମୋର ଅତି ଆଦରର ସାନ ଭାଇ ଲଲିତ ବାବୁ। ମୁଁ ତାଙ୍କୁ ଯେହେତୁ ସେ ଗୋଟେ
ସେ ଖୁଣ୍ଟଟାକୁ ଟିକେ ତଳକୁ ଓହ୍ଲାଅ ତ, ସାଇଡ୍ କର ତ।
ଅନୁଷ୍ଠାନ ତିଆରି କରିଛନ୍ତି ବିଶ୍ୱକର୍ମା, ତେଣୁ ତାକୁ ମୁଁ ମଧ୍ୟ ମୋର ସମ୍ମାନ ଦୃଷ୍ଟିରୁ ତାକୁ ମୁଁ ମୋର ସାର୍ ବୋଲି ମୁଁ ତାଙ୍କୁ ମୁଁ ସାର୍ ବୋଲି ସମ୍ବୋଧନ କରେ ଲେନିନ ବାବୁ।
ଅନୁରୋଧ କରିବି ସମସ୍ତେ କରତାଳି ଦେବେ।
ସେଠାରେ ପଢ଼ି ମଧ୍ୟ ଏ ଅନୁଷ୍ଠାନ ଯେତେ ମାଟି ଘର ଥାଏ, ବହୁତ କଷ୍ଟରେ ମୁଁ ମଧ୍ୟ ନିଜେ ଆସି ଛାତ୍ର ସହିତ ଯେଉଁମାନେ ପାଠ ପଢୁଥିଲେ ତାଙ୍କ ସହିତ ମିଶି ମୁଁ ମାଟି ବହିଛେ, କଢ଼ି ବହିଛେ, ବହୁତ କିଛି କରିଛେ। ଏବଂ ମୋର କାକା ହୁଅନ୍ତି ଗଣେଶ ଭୂୟାଁ, ସେ ମୋର ସମ୍ପର୍କ କାକା, ସେପଟେ ମାମୁଁ, ଦୁଇଟି ସମ୍ପର୍କ ସେ ମୋର। ତାଙ୍କରି ବାପାଙ୍କ ନାଁରେ ଆଜି।
ମୁଗ୍ଧ କରିଥିଲା। ଏକ ସରଳ ନିଷ୍କପଟ ଛନ୍ଦବିହୀନ ଜୀବନ ଆପଣଙ୍କର ଠିକ କାଲି ପରି ମନେ ହୁଏ, କିନ୍ତୁ।
ଆମର ସମସ୍ତ ପୁରାତନ ଛାତ୍ରଛାତ୍ରୀ ବୃନ୍ଦ, ଶ୍ରୀଯୁକ୍ତ ସତ୍ୟରଞ୍ଜନ ପତି, କୁମାର ମିଶ୍ର, ଶିବାନନ୍ଦ ମହାନ୍ତି।
ଧନ୍ୟବାଦ, thank you. ପୁଣି ଥରେ ଅନୁରୋଧ କରିବି ସମସ୍ତେ କରତାଳି। ଗୁରୁଦେବ କେବେ ବି ତାଙ୍କୁ ଯେତେ ଶ୍ରଦ୍ଧା, ଯେତେ ଭକ୍ତି, ଯେତେ ପ୍ରେମ, ଯେତେ ଭଲ ପାଇଲେ ସେ।
ମୁଁ କହୁନାହିଁ। ସର୍ବଶେଷରେ ମୋର ସାର୍ମାନଙ୍କର ଗୋଟିଏ ଅନୁଭୂତି କହିବି, ସତୀ ସାର୍ଙ୍କର, ଯିଏକି ଆଜି ଏ ସ୍କୁଲରୁ ଚାଲିଯିବାକୁ ବସିଛନ୍ତି, ବହୁତ ଦୁଃଖ ଲାଗୁଛି। ଥରେ ଆମ ସ୍କୁଲର ସେଣ୍ଟର ପଡ଼ିଥିଲା ଜଳେଶ୍ୱର ହାଇସ୍କୁଲ।
ଭାବି ନାହାନ୍ତି। ସେଠି 1200 ବଢ଼େଇର ଜୀବନ ତିଳ ତିଳ କରି ତିଳ ତିଳ କରି ଦଗ୍ଧ ହେଇଯାଇଛି। ସେଠି 1200 ବଢ଼େଇର ମଉଡ଼ମଣି ରାଜାଙ୍କର ସୁଖ୍ୟାତି ପୃଥିବୀ ବିଖ୍ୟାତ ହେଇଗଲା। କୋଣାର୍କର ସୌନ୍ଦର୍ଯ୍ୟକୁ ଦେଖି, କୋଣାର୍କର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖି ସେମାନେ ରାଜାଙ୍କୁ ପ୍ରଶଂସା କଲେ। ରାଜାଙ୍କର।
ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଏକଦା ଜଳେଶ୍ୱରର ପୋଲିସ ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ଜଳେଶ୍ୱରରେ କିଛି ଆତଙ୍କ ଖେଳୁଥିଲେ, ଯେଉଁମାନେ ଜଳେଶ୍ୱରରେ କିଛି ଅସାମାଜିକ ଚରିତ୍ରର ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଭିତରେ ଏକଦା ଜଳେଶ୍ୱର।
ସରପଞ୍ଚ ନୁହେଁ, ଜଣେ ସେବିକା ଭାବରେ ଦାୟିତ୍ୱ ନେଇଛି। ଏ ଗୁରୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଯେଉଁ ଆଶା ବିଶ୍ୱାସ।
ସତୀ ସାରଙ୍କର ବହୁତ ଏ ଅନୁଷ୍ଠାନ ପ୍ରତି ଦାନ ଅଛି, ନାମ ମଧ୍ୟ ଅଛି।
କରନ୍ତୁ, ଇଏ ଯୋଉ ଫିଲ୍ଡରେ ଅଛନ୍ତି, ଆଜି ଏଜୁକେସନର ଏତେ ସେପାରେସନ ହେଲାନି, ଏତେ ମାଇକ୍ରୋ ଏଜୁକେସନ ଆସିଲାଣି, ଆପଣ କୋଉଥିରେ ବି କ୍ୟାରିୟର ବନେଇ ପାରିବେ। ତେଣୁ ଆପଣ ତା ଉପରେ ଟିକେ ନିଜକୁ ଷ୍ଟ୍ରଙ୍ଗ କରାନ୍ତୁ, ପ୍ରୟାସ କରନ୍ତୁ। ଆଉ ମୋ ବେଚ୍ର, ମୋ ଏଜରେ ଥିବା ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଯୋଉ ଆମେ ଯୋଉ ବର୍ତ୍ତମାନ ଯୋଉ ଏଜ୍ ଭିତରେ ଗତି କରୁଛୁ, ଏ ଗୋଟେ ବହୁତ ଭାଇଟାଲ ଏଜ୍। ତ ଆପଣମାନଙ୍କୁ ବହୁତ ସାରା ଜିନିଷ ଉପରେ।
ଆମକୁ ପଥ ପ୍ରଦର୍ଶନ କରିଛନ୍ତି, ମୁଁ ସେମାନଙ୍କୁ ଅତି ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମଧ୍ୟ ଦେଖେଇଛନ୍ତି ଏଠି। ତ ବାସ୍ତବିକ ଏସବୁ କଥାରୁ ଜଣାପଡୁଛି ଗୁରୁଙ୍କ ପାଇଁ କେତେ ଭକ୍ତି ଏବଂ କେତେ ଆବେଗ ରହିଛି ଛାତ୍ରଛାତ୍ରୀମାନଙ୍କୁ। ସୌନ୍ଦର୍ଯ୍ୟତା ଏବଂ ଆଗ୍ରହ ଏବଂ ଭଲ ପାଇବା ବହୁଗୁଣିତ ହେଇଯିବ ଏବଂ ସାରା ସମାଜକୁ ଏକ ଦିଗ୍ଦର୍ଶନ ଦେବ। ଗୋଟିଏ ବ୍ୟକ୍ତି ସହସ୍ର ବ୍ୟକ୍ତିକୁ ସୃଷ୍ଟି କରିବ, ସମସ୍ତଙ୍କ ମନ ଭିତରେ ଶାନ୍ତି ଭାବ ସୃଷ୍ଟି କରିବ। ଧନ୍ୟବାଦ।